ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Good morning, my dear students. How are you? Fine. I am also fine. Thank you. You have already learned about the chapter, The Stranger at the Door. The Stranger at the Door. Now, ତାମାନେ କଣ, ଗୋଟିଏ ଅଚିହ୍ନା ବ୍ୟକ୍ତି କଣ ହେଇଛି ନା ଦ୍ୱାର ପାଖରେ ଛିଡ଼ା ହେଇଛି। ତମେ ପଢିଛ ଆଗରୁ ଅନ୍ୟ ସାରଙ୍କ ଠାରୁ ଯେ ସେଇଟା କଣ ନା ଗୋପବନ୍ଧୁ, ଆମ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ, ସେ ଯେତେବେଳେ ଖାଇବାକୁ ବସିଥିଲେ, ଜଣେ ଅଚିହ୍ନା ବ୍ୟକ୍ତି ଡାକ ଛାଡ଼ିଲା, ମତେ ଖାଇବାକୁ ଦିଅ। ଆଉ ସେ ବିଷୟ ଜାଣିଛ, ଗୋପବନ୍ଧୁ କେମିତି ଖାଉଥିବା ସମୟରେ ଯେତେବେଳେ ତାକୁ ବଢା ହଉଛି, ସେ ଖାଦ୍ୟ ଆଣିକି ସେ ଅଚିହ୍ନା ବ୍ୟକ୍ତିକୁ ଦେଲେ। ତା ଯୋଉ କାହାଣୀ ଆମେ ଜାଣିଛେ, ସେ କାହାଣୀରୁ ଆଜି ଆମେ MCQ ତାର ପୋଷ୍ଟ ରିଡିଂ ଉପରେ, ଯୋଉ ସେସନ ତିନିର ପୋଷ୍ଟ ରିଡିଂ ଉପରେ ଆମେ ଦେଖିବା। MCQ ମାନେ multiple choice question. Multiple choice question ଉପରେ ଆମେ ଦେଖିବା। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ମାନେ ବହୁ ସମ୍ଭାବ୍ୟ ଉତ୍ତର ଭିତରୁ ଗୋଟିଏ ଉତ୍ତର ଠିକ ଉତ୍ତର, ବାକି ସବୁ ଭୁଲ ଉତ୍ତର। ତାକୁ ଆମେ ବାଛିକି ଆଜି ଜାଣିବା। ଏ କହିଲା କଣ ପ୍ରଶ୍ନ, How was the weather outside? How was the weather outside? ବାହାରେ ପାଗ କିଭଳି ଥିଲା? ଏକ ଏ ହେଲା ଷ୍ଟର୍ମି, ଝଡ଼ ଥିଲା। ବି ହେଲା ରେନି, ବର୍ଷା ହଉଥିଲା। ସି ହେଲା ୱିଣ୍ଡି, ପବନ ହଉଥିଲା। ନା ଡି ହେଲା ରେନି ଆଣ୍ଡ ୱିଣ୍ଡି, ବର୍ଷା ସାଙ୍ଗକୁ ପବନ ହଉଥିଲା। ଏ ଭିତରୁ ଚାରିଟା ପ୍ରଶ୍ନ ଦିଆହେଇଛି, ସମ୍ଭାବ୍ୟ ଉତ୍ତର ଗୋଟେ, କୋଉଟା ତମେ ଲେଖିବ। ଦୁଇ ନମ୍ବର ହେଲା, The old couple had only dash. ଦି ଜଣ ଯୋଉ ଥିଲେ ବୁଢା ବୁଢୀ, ସେମାନଙ୍କର କଣ ଥିଲା? ଟୁ ପିସେସ୍ ଅଫ ବ୍ରେଡ, ଦୁଇ ଖଣ୍ଡ ରୁଟି ଥିଲା। ବି ହେଲା two pieces of bread and half a glass of milk, ଦୁଇଟି ରୁଟି ଖଣ୍ଡ ଏବଂ ଗୋଟିଏ ଅଧା ଗ୍ଲାସ କ୍ଷୀର ଥିଲା। Four pieces of bread and a glass of milk, ଚାରି ଖଣ୍ଡ ରୁଟି ଆଉ ଗୋଟେ ଗ୍ଲାସ ମିଲ୍କ ଥିଲା ବା କ୍ଷୀର ଥିଲା। Eight pieces of bread and a glass of milk, ଆଠ ଖଣ୍ଡ ରୁଟି ଆଉ ଗୋଟେ ଗ୍ଲାସ କ୍ଷୀର ଥିଲା। ଏ ଭିତରୁ କୋଉଟା ବି ରାଇଟ, ତମେ ରାଇଟ ଚିହ୍ନ ଦବ। ତିନି number, the old couple were dash. ଦୁଇଟି ବୁଢା ବୁଢୀ କଣ ଥିଲେ ସେମାନେ? ରିଚ୍, ଏ ହେଲା ରିଚ୍, ବି ହେଲା ପୁର, ସି ହେଲା honest, D poor and kind. ଏ ଭିତରୁ ସେମାନେ ଧନୀ ଥିଲେ ନା ସେମାନେ ଗରିବ ଥିଲେ ନା ସେମାନେ ଭଦ୍ର ଥିଲେ? ସେମାନେ ଗରିବ ଆଉ ଦୟାଳୁ ବ୍ୟକ୍ତି ଥିଲେ। ନମ୍ବର 4, when the old woman went to the kitchen, she found dash. ଯେତେବେଳେ ବୁଢୀଟି ରୋଷେଇ ଘରକୁ ଗଲା, ସେ କଣ ଦେଖିଲା? A piece of bread, ଗୋଟାଏ ଖଣ୍ଡ ରୁଟି ଦେଖିଲା। B, a piece of bread and a glass of milk, ଗୋଟାଏ ରୁଟି ଖଣ୍ଡ ଆଉ ଗୋଟାଏ ମିଲ୍କ, ମାନେ ଗୋଟାଏ ଗ୍ଲାସ ମିଲ୍କ ବା କ୍ଷୀର ଦେଖିଲା। Four pieces of bread and a half of glass of milk, ଚାରି ଖଣ୍ଡ ରୁଟି ଆଉ ଗୋଟେ ଅଧା ଗ୍ଲାସ କ୍ଷୀର ଦେଖିଲା। Eight pieces of bread and a glass of milk, ଆଠଟି ରୁଟି ଖଣ୍ଡ ଏବଂ ଗୋଟେ ଗ୍ଲାସ କ୍ଷୀର ଦେଖିଲା। ଏଇ ଭିତରୁ କେଉଁଟି ରାଇଟ୍ ତମେ ଦେଖିବ, ଚାରୋଟି ଦିଆହେଇଛି। ଆଉ ଟିକିଏ ପରେ ମୁଁ ତମ ଖାତା ମିଳେଇବି ଆଉ ଉତ୍ତର ଲେଖିଦେବି। ଆମେ ତାକୁ ଠିକ କରିବା, ଯୋଉ ଉତ୍ତର ଗୁଡାକ ଠିକ ଥିବ ତାକୁ ରାଇଟ୍ ଚିହ୍ନ ମାରି ଠିକ କରିବା। Thank you. Dear student, did you write the answer? Did you write the answer? ତମେ ସବୁ ଉତ୍ତର ଲେଖିଲ? ବର୍ତ୍ତମାନ ମୁଁ ତାଙ୍କୁ ତମ ଖାତା ଗୁଡାକ ଏଇ କଳାପଟାରେ ଉତ୍ତର ଲେଖିବି, ତାକୁ ମ୍ୟାଚ୍ କରିବା, ମିଳେଇବି। ଦେଖ, how was the weather outside? ଏଇଟା ହଉଛି କଣ, ଡି ନମ୍ବରଟା ରାଇଟ୍, ରେନି ଆଣ୍ଡ ୱିଣ୍ଡି। ବାହାରର ପାଗ କଣ ଥିଲା? ବର୍ଷା ଥିଲା, ପୁଣି ପବନ ବହୁଥିଲା। ଦୁଇ number, the old couple had only, D number ହେଲା କଣ, two pieces of bread and a half a glass of milk, ଦି ଖଣ୍ଡ ରୁଟି ଥିଲା ଆଉ ଗୋଟିଏ ଅଧା ଗ୍ଲାସ କ୍ଷୀର ଥିଲା। ତିନି number, the old couple were dash.
ଏଇଟା ହଉଛି ବି ନମ୍ବର ଉତ୍ତର, ପୁର, ସେମାନେ ଗରିବ ଥିଲେ। Number 4, when the old woman went to the kitchen, she found dash. ଏଠି ଡି ନମ୍ବର ହବ କଣ? 8 pieces of bread and a half glass of milk. 8 ଖଣ୍ଡ ରୁଟି ଆଉ ଗୋଟିଏ ପୁରା ଗ୍ଲାସ କ୍ଷୀର ଥିଲା। ବର୍ତ୍ତମାନ ଆଉ ତୁମେ ଯାହାର ଭୁଲ ଅଛି ମିଳେଇକି ଦେଖ, ତାପରେ ଏଇ ଘଟଣା ସବୁ ଜାଣିବ। Thank you. Dear children, let us solve the problem, another problem, that is B. Match A with B to know who said what. କିଏ କଣ କହିଲା, ଆମେ କଲମ ଏ କଲମରେ ଯାହା ଯାହା ଅଛି, ଯେଉଁ ଶବ୍ଦ ଗୁଡା ଅଛି, ବି କଲମର ବାକ୍ୟ ସହିତ ତାକୁ ମେଳନ କରିବା। We can match it. See, in column A, stranger, old man, old woman, old man. Column B ରେ ରହିଲା, somehow we will manage tonight. Can I get something to eat? Let us hope for the future. ଚାରି, I have not eaten for 2 days. I too feel that way. ଏଇ ଯୋଉ ବାକ୍ୟ ସବୁ ଦେଲା ଏଠି, କିଏ କାହାକୁ କଣ କହିଛି, ଏଇଟା ତମେ କଣ କରିବ? ଷ୍ଟୋରି ଜାଣିଛ, କାହାଣୀ ଜାଣିଛ, The Stranger at the Door, ଆଉ ତାକୁ ଆଧାର କରିକି ତମେ ମ୍ୟାଚ୍ କରିବ। ତାପରେ ମୁଁ ତମ ଖାତା ସହିତ ବ୍ଲାକ୍ ବୋର୍ଡରେ ଲେଖିବି, ତାକୁ ମିଳିବ। ଆଚ୍ଛା ପିଲେ, ଲେଖିଲ? Did you write the answer? Did you match the column? ବର୍ତ୍ତମାନ ମୁଁ ତମ ଖାତା ଦେଖ, କଣ ତୁମେ ଠିକ କରିଛ। ମୁଁ ବର୍ତ୍ତମାନ କରିଦେଇଛି, ଦେଖ। ଷ୍ଟ୍ରେଞ୍ଜର, ଷ୍ଟ୍ରେଞ୍ଜର ମାନେ ଯେ ଅଚିହ୍ନା ବ୍ୟକ୍ତିଟି ଦ୍ୱାର ପାଖରେ ଥିଲା, ସେ କଣ କଲା ନା ଏଇଠି "I have not eaten for 2 days." ସେ ରଡ଼ି ଛାଡ଼ିଲା କଣ, ମୁଁ 2 ଦିନ ହବ ଖାଦ୍ୟ ଖାଇନି। Old man, let us hope for the future. ଯେତେବେଳେ ବୁଢା ବୁଢୀ ଗୋଟେ କୁଟୀର ଭିତରେ ଥିଲେ, ସେଇ ସମୟରେ ତାଙ୍କ ପାଖରେ କଣ ଥିଲା ନା ଦି ଖଣ୍ଡ ରୁଟି ଆଉ ଗୋଟେ ହାଫ ଗ୍ଲାସ ମିଲ୍କ ଥିଲା ବା କ୍ଷୀର ଥିଲା। କିନ୍ତୁ ବାହାରେ ଯେତେବେଳେ ବର୍ଷା ହଉଛି, ପବନ ହଉଛି, ଆଜି ରାତି ପାଇଁ ମୁଁ ଚଳେଇଦେବି ବୋଲି ସେ କହିଲେ। ତେଣୁ ତାଙ୍କର ସ୍ୱାମୀ କଣ କଲା? Let us hope for the future. ଆମେ ଆସନ୍ତାକାଲି ପାଇଁ ଚିନ୍ତା କରିବା, ଆସନ୍ତା ସମୟ ପାଇଁ ଚିନ୍ତା କରିବା। Old woman, somehow we will manage tonight. ଆମେ ଏଇ ଦି ଖଣ୍ଡ ରୁଟି ଆଉ ହାଫ ଗ୍ଲାସ କ୍ଷୀରରେ ଚଳିଯିବା, ଆଜି ରାତି ପାଇଁ ଚଳିଯିବା। ଯଦିଓ ବାହାରେ ବର୍ଷା ହଉଛି, କିନ୍ତୁ ଆଜି ରାତି ପାଇଁ ଚଳିଯିବା ପାଇଁ ଆମ ପାଖରେ ଏଇ ଜିନିଷଟା ଅଛି। Old woman, old man, I too feel that way. ମୁଁ ମଧ୍ୟ ସେଇ କଥା ଚିନ୍ତା କରୁଛି। ତେଣୁ ବର୍ତ୍ତମାନ ତମେ ଏଇ ଉତ୍ତର ଲେଖିଲ, ଆଉ ଯେ ଭୁଲ କରିଛ ଆକୁ ଠିକ କରିଦିଅ। ଧନ୍ୟବାଦ। ଆଉ ବର୍ତ୍ତମାନ ଏଇ ଏ ଆଉ ବି କଲମ ମ୍ୟାଚ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ କାହାଣୀ ଆମେ ଆଉ ଥରେ ପୁନରାବୃତ୍ତି କରିପାରିଲୁ। ତେଣୁ ତୁମକୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। Thank you.